କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତରେ ଆଜିକୁ କିଛି ଦିନ ହେବ ୱାର୍ଡ ମେମ୍ବର ଓ ସରପଞ୍ଚଙ୍କ ମଧ୍ୟରେ ଲାଗି ରହିଥିବା ଦ୍ୱନ୍ଦ୍ୱ ଶେଷ ହୋଇଛି। ସୂଚନାରୁ ଜଣାପଡ଼େ, ମହାକାଳପଡ଼ା ପଞ୍ଚାୟତରେ 24ଟି ୱାର୍ଡକୁ ନେଇ ଏକ ପଞ୍ଚାୟତ ଗଠନ। 24ଟି ୱାର୍ଡ ମେମ୍ବରରୁ କେୟାର ବ୍ୟାଙ୍କ ଗ୍ରାମର 18 ନମ୍ବର ୱାର୍ଡ ମେମ୍ବର ଆକସ୍ମିକ ମୃତ୍ୟୁ ଘଟିଥିଲା। 23ଟି ୱାର୍ଡ ମେମ୍ବର ଓ ମହାକାଳପଡ଼ା ସରପଞ୍ଚ ଅନୁପମା ଖଟାଇଙ୍କ ମଧ୍ୟରେ ଉପୁଜିଥିବା ଦ୍ୱନ୍ଦ୍ୱ ଯୋଗୁଁ ଅନାସ୍ଥା ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଉପଜିଲ୍ଲାପାଳ ଅନାସ୍ଥା ଭୋଟ ପାଇଁ 1 ତାରିଖରେ ମାର୍ଶାଘାଇ ବ୍ଲକ ସଭାଗୃହରେ ଅନାସ୍ଥା ଭୋଟ ହୋଇଥିଲା। 23ଟି ୱାର୍ଡ ମେମ୍ବର ସଭାଗୃହରେ ପ୍ରାୟ ଏକ ଘଣ୍ଟା ବସି ରହି ଭୋଟ ଦେବା ପାଇଁ ଉପସ୍ଥିତ ଥିଲେ। ଦାୟିତ୍ୱରେ ଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସମ୍ବିତି ଶତପଥୀ, ମାର୍ଶାଘାଇ ତହସିଲଦାର ନିରଞ୍ଜନ ସାହୁ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଅଧିକାରିଣୀ ଇତିଶ୍ରୀ ପଣ୍ଡା, ମାର୍ଶାଘାଇ ବ୍ଲକର ଗ୍ରାମ ପଞ୍ଚାୟତର ଅଧିକାରୀ ନିରଞ୍ଜନ ଦାସ ଉପସ୍ଥିତ ଥିଲାବେଳେ ମାର୍ଶାଘାଇ ବ୍ଲକ ସଭାଗୃହରେ ଏକ ଘଣ୍ଟା ବିଳମ୍ବରେ ଭୋଟ ହୋଇଥିଲା। ପରେ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରଙ୍କ ସପକ୍ଷରେ 20 ଖଣ୍ଡ ଭୋଟ ପାଇଥିବା ବେଳେ ମହାକାଳପଡ଼ା ସରପଞ୍ଚ ଅନୁପମା ଖଟାଇଙ୍କ ସପକ୍ଷରେ 3 ଖଣ୍ଡ ଭୋଟ ପାଇଥିଲେ। କୋର୍ଟରେ ରହିତାଦେଶ ବିଚାରାଧୀନ ଥିଲାବେଳେ ଅନାସ୍ଥା ପ୍ରସ୍ତାବ ବିଧିବଦ୍ଧ ଭାବେ କାର୍ଯ୍ୟକାରୀ କରାନଯାଇ 27/2/2020 ତାରିଖକୁ ରଖାଗଲା। 27 ତାରିଖ ପରେ ବିଧିବଦ୍ଧ ଭାବେ ବିଚାର କରାଯାଇ ଅନାସ୍ଥା ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆପଣ ଯେଉଁ ଭୋଟ ମତ ଦେଲେ, ସେ ମତରେ ଆପଣଙ୍କର ଜୟ ହେଲା?
ହଁ, ନିଶ୍ଚିନ୍ତ।
ଆପଣ ରେଜୁଲେସନ କପି ପାଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ସରପଞ୍ଚ ଅନୁପମା ଖଟେଇଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଛି। ଗତ 4 ତାରିଖରୁ ଆଗତ ହେଇସାରିଲାଣି। ତାର ଆଜି ଗତ ମାସ 4 ତାରିଖରୁ ଆଗତ ହେଇଛି। ଆଜି ତାର ଭୋଟିଂ କାପାସିଟି ଅନୁସାରେ ତାର ପରିସମାପ୍ତି ଘଟିଲା। ଅନାସ୍ଥା ସପକ୍ଷରେ 20 ଖଣ୍ଡ ଭୋଟ ମିଳିଥିଲା ବେଳେ ସରପଞ୍ଚଙ୍କ ସପକ୍ଷରେ ଅନାସ୍ଥା ବିପକ୍ଷରେ 4 ଖଣ୍ଡ ଭୋଟ ମିଳିଛି। ତେଣୁ ସେ ଆଜିଠାରୁ ତାଙ୍କ ପଦବୀରୁ ପଳେଇଯିବା କଥା। କିନ୍ତୁ ସେ ହାଇକୋର୍ଟରେ ଗୋଟେ ପିଟିସନ୍ ରିଡ୍ କରିଛନ୍ତି ଯେ ତାଙ୍କୁ ରେଜୁଲେସନ୍ କପି ଅଫିସିଆଲି ଦିଆଯାଇ ନାହିଁ। ତେଣୁ ସେ କପି ସମସ୍ତଙ୍କୁ, ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଦିଆଯାଇଛି, ତାଙ୍କୁ ନ ଦିଆଯାଇଛି କାହିଁକି, ସେ କଥା କଲେକ୍ଟର ତାଙ୍କୁ କପି ଦେବେ, ସବ୍ କଲେକ୍ଟର ତାଙ୍କୁ କପି ଦେଇଦେବେ। ଏ ଶୀଘ୍ର ଏ ହାଇକୋର୍ଟରୁ ସେଇଟା ୱିଡ୍ର ହେଇଯିବ। ତେଣୁ ସିଏ ଆଜିଠୁ ତାଙ୍କ କାର୍ଯ୍ୟରେ ଆଉ ରହିପାରିବେ ନାହିଁ। ଏଇଟା ହେଲା। ଆଉ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟରେ ୱାର୍ଡ଼ ମେମ୍ବରମାନଙ୍କୁ ସାମିଲ କରାନଯାଇଥିବାରୁ ବା ୱାର୍ଡ଼ ମେମ୍ବରଙ୍କୁ ଅବହେଳିତ କରିଯାଇଥିବାରୁ ୱାର୍ଡ଼ ମେମ୍ବରଙ୍କର ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ତେଣୁ ସେ ସମସ୍ତେ ମିଳିମିଶି ୱାର୍ଡ଼ ସଭ୍ୟ ସଭ୍ୟାମାନେ ଇଏ ପ୍ରସ୍ତାବ ଆଗତ କରିଥିଲେ ଏବଂ ତାର ଆଜି।